କୀର୍ତ୍ତନ ଦେଖିଲୁ ଯେନକା ପହଲା ମୋର ଭାଇ ଉଠିଲେ କି ଗୁଟେ ଝଟକା ଗୀତରେ ଗାଇଲେ। 2 ନମ୍ବର ଭଜନଟେ।
ଭଜନଟେ।
ତାରପରେ ଡାଇରେକ୍ଟ ଶିବ ଭିତରକେ ଢୁକି ବୋଲଛନ୍ ଆର୍ ଗଣେଶ ବାଟ ଠେକୁଛନ୍।
ତାପରେ ମୋ ନରେନ୍ଦ୍ର ଭାଇ ଗୋଟେ ଚଟନି ବଜାଲା।
ବବଲ ଖାଉଲ ଡୋଜ କମ।
ନାଇଁ, ତୁମରଟା କାଣା? ଆସୁ ଆସୁ।
ଏ ପିଲା, କାଇଁ ଝଟକା ଦେଲେ ଜାଣିଛୁ?
ହଁ।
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 ହରେ ନୀରଜ, ତୋର ମୁହେଁ ନାଇଁ ନ ଲାଜ ରେ ଗୋବର ନୀରଜ।
ହଁ।
କିଏ କାହାକେ କହିଲା ଚିନ୍ତା କର। ଇଟା ଗୋପୀ ମାନେ ତୁମେ କହୁଛ କାହ୍ନୁକେ।
କାହ୍ନୁକେ।
ହରେ ଗୋବର ନୀରଜ, ତୋର ମୁହେଁ ନାଇଁ ନ ଲାଜ। ସତ୍ କଥା, କାହ୍ନୁର ମୁହେଁ ଲାଜ ନାଇଁ ନ।
ନାଇଁ ନ।
କିନ୍ତୁ କାହ୍ନୁ ତମକୁ କାଁ ବୋଲୁଛେ? ରାଧା ମାକେ କାହ୍ନୁ କହିବା ନାଇଁ?
ନରେନ୍ଦ୍ର ଭାଇ ତ କହିଛେ।
ହଁ।
ଗୁଟେ କଥା।
ହଁ।
କ୍ୱାଲିଟି ଯାହାର ଦେଖିଲା ତୁଇ ଜାନବୁ। ଏ ପିଲେ, କାଣା ଅଛି? ଏ ମାନେ ଦାଦା। ତାର ଅର୍ଥ ସେ କହୁଛେ, ଏଟା କେହି ବୁଝି ନା ପାରନ ଆଜ୍ଞା। ଯଦି ଅକ୍ଷରେ ଦୁଇ ଅକ୍ଷର ଯଦି ପଢିଥିଲା, ହେନ୍ତା ନା ବ୍ୟବହାର ହେବା କଥା। କିନ୍ତୁ କଥା ଅଛି, ଏଟା ମତେ କହିଲା ଦାଦାକେ, ଆମର ନିନି, ନରେନ୍ଦ୍ର ନିନି ଦାଦାକେ କହିଛେ, ମତେ ଏଟା ଫୁକା ଗୁଟେ କିଣିଦେବୁ। ଆମେ କହୁଛୁ।
ତୁମେ ଦୁହି ଲୋକ ଠିଆ ହେଲା, କିଏ ଦଦା ଆର୍ କିଏ ଭାଇ, ସେଟା ଆଜ୍ଞା ମାନେ ବିଚାର କର। ଏଇଟା ଦାଦା, ସେଟା ଭାଇ। ଏ ପିଲା, କାଁ ବୋଲୁଛେ? ରାଧା କହିଲେ କୃଷ୍ଣକେ, କିନ୍ତୁ କୃଷ୍ଣ କାଁ ବୋଲୁଛେ ରାଧାକେ? ଏ ପିଲା, ତାର କ୍ୱାଲିଟି ଅଛି। ଆରେ ବିନା ଦୋଷେ ଦୋଷ ଦେଉଛ କାହିଁ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ନାଇଁ?
ବିନା ଦୋଷେ ଦୋଷ ଦେଉଛ କାହିଁ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ନାଇଁ? ବିନା ଦୋଷେ ଦୋଷ ଦେଉଛ କାହିଁ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି
ଏ ପିଲା, କାଁ ବୋଲଛେ? ଆରେ ବିନା ଦୋଷେ ଏ ପିଲା, କାହ୍ନୁ କାଁ ବୋଲଛେ? ଓ ରାଧା ମାଇ, ଆରେ ନାଇଁ ଖାଏ ମୁଇଁ ତ ହେଇ ଗୋ, ଝୁଟେ କେତେ ଫୁଲେଇ ହେତ। ଏ ବାବୁ, ସ୍ୱର୍ଗରେ ଯେନ୍ ଆଠଟା ହସ୍ତିନୀ ଥିଲେ, ତାଙ୍କର ନାଁ ଥିଲେ ସୁରେଖା, କାସ୍ତ୍ରୀ, ସୁଷମା ଆର୍ ଚନ୍ଦ୍ରମୁଖୀ କରି। ଆରେ ହାତୀର ନାଁ କେନ୍ତା କରି ଚନ୍ଦ୍ରମୁଖୀ ହେବା? ଚନ୍ଦ୍ରମୁଖୀ, ଯାହାର ମୁହଁଟା ଗୋଲ ଥିସି, ସୁନ୍ଦର ମୁହଁକେ ଚନ୍ଦ୍ର ସହିତ ତୁଳନା କରିକି ତାକେ ଚନ୍ଦ୍ରମୁଖୀ ବୋଲସନ୍। ହାତୀର ମୁହଁ ଗୋଲ ଅଛି, ହାତୀର ନାଁ ଚନ୍ଦ୍ରମୁଖୀ ହେବା? ତୁମର ମାଇଣ୍ଡ ଖରାପ ହେଇଗଲା। ଏ ପିଲା, ଆରେ କାଏଁ ଯେ କାନ୍ଦ ମୁହଁକେ ଲୁକେଇ ଗୋ ରାଧା ମାଇ।
ତିନିଟା, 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 ତିନିଟା।
ତିନିଟା।
ତିନିଟା, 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 ଛଅଟା ବୋଲେ ଛଅଟା।
ଏ ପିଲା, ଆରେ କାଏଁ ଯେ କାନ୍ଦ ମୁହଁକେ ଲୁକେଇ ଗୋ ରାଧା ମାଇ, ଲାହେ ସରମ ଲାଗୁଛେ କି ନାଇଁ?